ମୋଦି ପଠାଇଲେ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିଲା 22,000 କୋଟି। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ ଆସିଲା ଟଙ୍କା। ବିହାର ଭାଗଲପୁରରୁ ପିଏମ୍ କିଷାନର 19ତମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିବିଟି ଜରିଆରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଛି। ପିଏମ୍ କିଷାନରେ ଆସିଲା 22,000 କୋଟି ଟଙ୍କା। 9 କୋଟି 80 ଲକ୍ଷ ଚାଷୀଙ୍କ ଖାତାକୁ ଆସିଛି ଟଙ୍କା। ପିଏମ୍ କିଷାନ ଅର୍ଥ ପ୍ରଦାନ ସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ଦିଲ୍ଲୀରୁ ଟଙ୍କାଟିଏ ଗଲେ ମଧ୍ୟ ତାହା ବାଟମାରଣା ହେଉନି, ଚାଷୀଙ୍କ ପାଖରେ ପହଞ୍ଚୁଛି।
करीब 22,000 करोड़ रुपए एक क्लिक पर देश भर के किसानों के खाते में पहुंचे हैं।
ବିହାରରୁ ମୋଦି ଟଙ୍କା ପଠାଇଥିବା ବେଳେ ଓଡ଼ିଶାର 34,95,000 ଚାଷୀ ଉପକୃତ ହୋଇଛନ୍ତି। ପୂର୍ବ କିସ୍ତି ତୁଳନାରେ ଚଳିତ ଥର 3,43,000 ଅଧିକ ଚାଷୀଙ୍କୁ ମିଳିଛି ପିଏମ୍ କିଷାନ ଟଙ୍କା। 18ତମ କିସ୍ତିରେ ଯେଉଁ ଚାଷୀ ବାଦ୍ ପଡ଼ିଥିଲେ, ସେମାନଙ୍କୁ ସ୍ୱତନ୍ତ୍ର ଡ୍ରାଇଭ୍ ଯୋଗେ ସାମିଲ କରାଯାଇଛି। ତେବେ 19ତମ କିସ୍ତିରୁ ବଞ୍ଚିତ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଖୋଲି ଯୋଡ଼ିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର।
ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଆଉ ଥରେ ପିଏମ୍ କିଷାନ ସମ୍ମାନ ନିଧିର ଆଜି ଆମ ଜିଲ୍ଲାରେ ପାଖାପାଖି 12 କୋଟି ଟଙ୍କାର ଲାଭ ଆପଣ ପାଉଥିବାରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ସିଏମ୍ କିଷାନରେ ଯେଉଁମାନେ ବି ଲେଫ୍ଟ ଆଉଟ୍ ଅଛନ୍ତି, ବାଦ ପଡ଼ିଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ହେବେ, ସେମାନଙ୍କୁ ବି ଆମେ ଗୋଟେ ପୋର୍ଟାଲ କରିଛୁ ସିଏମ୍ କିଷାନ ଏବଂ ପିଏମ୍ କିଷାନ ପାଇଁ। ଅନଲାଇନ୍ ସେମାନେ ଆବେଦନ କରିପାରିବେ।
ରାଜ୍ୟ ସରକାରଙ୍କ ସିଏମ୍ କିଷାନରେ ଭୂମିହୀନ ଚାଷୀଙ୍କୁ ମଧ୍ୟ ଆର୍ଥିକ ସହାୟତା ମିଳୁଛି। କିନ୍ତୁ ପିଏମ୍ କିଷାନରେ ରାଜ୍ୟର ପ୍ରାୟ 10 ଲକ୍ଷ ଭାଗଚାଷୀ ଓ ଭୂମିହୀନ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଏମାନଙ୍କୁ କେବେ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।